ଓମ୍ ଶାନ୍ତି। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏଇ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଜାଣିଛେ ଏ ଜୀବନ ହେଉଛି ଗୋଟେ ବକ୍ସିଂ ରିଙ୍ଗ ଭଳି। ଜୀବନ ମାନେ ହାର ଜିତ, ହାନି ଲାଭ, ବହୁତ କିଛି ଜୀବନରେ ଆମକୁ ଫେସ୍ କରିବାକୁ ପଡ଼ିଥାଏ। ଜୀବନରେ ଅନେକ କିଛି, ପ୍ରତ୍ୟେକଙ୍କ ଜୀବନରେ ଅନେକ କିଛି ଚୁନୌତି ଚ୍ୟାଲେଞ୍ଜେସ୍ ଆସେ। କିନ୍ତୁ ଚ୍ୟାଲେଞ୍ଜକୁ କିଏ ଅବସରରେ ବଦଳାଏ, ଚ୍ୟାଲେଞ୍ଜରେ କିଏ ହାର ମାନିଯାଏ। କିନ୍ତୁ ଆଧ୍ୟାତ୍ମିକତା ଆମକୁ ଏଇ ଶିକ୍ଷା ଦେଇଥାଏ ଯେ ହର ଚୁନୌତିକୁ ପାର କରିକି ଆମେ କେମିତି ଜୀବନ ଯାତ୍ରାରେ ଆଗକୁ ବଢ଼ିବା। ତେଣୁ ଏଇଭଳି ଆମେ ସମସ୍ତଙ୍କ ଜୀବନରେ ବହୁତ କିଛି ଅନୁଭବ ଅଛି। ଆଜି ଆମ ଗହଣରେ ବହୁତ ସିନିୟର ଜଣେ ରାଜଯୋଗିନୀ ଅନୁଭବୀ ଭଉଣୀ ଉପସ୍ଥିତ ଅଛନ୍ତି। ଆଜି ଆମେ ଶୁଣିବା ତାଙ୍କର ଅନୁଭବ ଆଧାରରେ, ଯାହାକି ଆମକୁ ବହୁତ ପ୍ରେରଣା ଦେବ। ତେଣୁ କେମିତି ଆମେ ଜୀବନରେ ଅନେକ ବାଧା ବନ୍ଧନ ପରିସ୍ଥିତିକୁ ସାମ୍ନା କରିକି ବି ଏ ଆଧ୍ୟାତ୍ମିକ ମାର୍ଗରେ ନିଜ ଜୀବନକୁ ଦୀର୍ଘ ସମୟ ଧରିକି ସମର୍ପିତ କରିକି ତାଙ୍କ ଜୀବନରେ କେମିତି ସେ ଆଗକୁ ବଢ଼ିଛନ୍ତି ଆଉ ଅନେକମାନଙ୍କର ସେବା ବି କରିଛନ୍ତି ଏବଂ ଅନେକମାନଙ୍କ ପାଇଁ ପ୍ରେରଣା ସ୍ରୋତ ବନିଛନ୍ତି। ତେଣୁ ମୁଁ ଭଉଣୀଙ୍କୁ ଆଜି ସ୍ୱାଗତ କରିବି। ଆଜି ଆମ ଗହଣରେ ଅଛନ୍ତି ବ୍ରହ୍ମାକୁମାରୀ ତ୍ରିବେଣୀ ଭଉଣୀ। ଭଉଣୀ, ମୁଁ ଆପଣଙ୍କୁ ଠୁ ଜାଣିବାକୁ ଆମେ ଚାହୁଁଛୁ ଯେ ଆପଣ କ'ଣ ପାଇଁ ଏଇ ଆଧ୍ୟାତ୍ମିକ ମାର୍ଗକୁ ଆପଣେଇଥିଲେ ଆଉ କେମିତି ପ୍ରଥମେ ଆପଣ ଏଇ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ସମର୍ପିତ ହେଇଥିଲେ ଆଉ କାହିଁକି ଆଧ୍ୟାତ୍ମିକ ଜୀବନକୁ ନିଜର ଆଧାର ବନେଇଥିଲେ? କ'ଣ ଆପଣଙ୍କ ଜୀବନରେ କିଛି ପ୍ରେରଣା ରହିଲା କି, ମାନେ ନିଜ ଜୀବନରେ କ'ଣ ଉମଙ୍ଗ ଉତ୍ସାହ ଆସିଲା, କେଉଁ ଲକ୍ଷ୍ୟ ନେଇକି ଆପଣ ଏଠି ଆସିଥିଲେ?
ଓମ୍ ଶାନ୍ତି। ମୋର ପିଲାଦିନରୁ ହିଁ ଇଚ୍ଛା ଥିଲା ଯେ କିଭଳି ପ୍ରକାର ଭଗବାନଙ୍କର ସନ୍ତାନ ହେଇ ଭଗବାନଙ୍କର ସେବାରେ ବା ସାରା ବିଶ୍ୱର ପ୍ରତ୍ୟେକ ଆତ୍ମାଙ୍କର କିଭଳି ସେବା କରିବା ପାଇଁ ମୋର ଇଚ୍ଛା ଥିଲା। ଆଉ ସେଇ ଲକ୍ଷ୍ୟ ନେଇ ମୁଁ ସଦାବେଳେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଥିଲି ଯେ ଭଗବାନ, ତୁମେ ଯଦି ମୋର ପତି ରୂପରେ ମିଳିବ, ତାହେଲେ ତୁମରି ହିଁ ପାଖରେ ମୁଁ ରହି ମୁଁ ସଦାବେଳେ ସେବାରେ ରତ ରହିବି। ତେଣୁକରି ଜୀବନ ଯାତ୍ରାରେ ଚାଲି ଚାଲି ମୋର ଯେତେବେଳେ କି 16 ବର୍ଷ ବୟସ ହେଇଥିଲା, ସେଇ ସମୟରେ ମୋର ଭାଇ, ଲୌକିକ ଭାଇ ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ଆସିଥିଲେ। ଆମେ ଭାଇ ଭଉଣୀରେ ବହୁତ ସମୟରେ କଥାବାର୍ତ୍ତା, ମନ ଭିତରେ ଯାହା ଚାଲେ କଥାବାର୍ତ୍ତା ହେଉଥିଲୁ। ତ ଭାଇ ଜାଣିପାରିଥିଲେ ଯେ ମୋତେ ସାଂସାରିକ ଜୀବନ ପ୍ରତି କୌଣସି ଆକର୍ଷିତ ନଥିଲା। ତେଣୁକରି ଭାଇ ମୋତେ ଗୋଟିଏ ଚିଠି ଲେଖିକିରି ପଠେଇଲେ। ସେତେବେଳ ସମୟରେ ତ କୌଣସି ଫୋନ୍ର ବ୍ୟବସ୍ଥା ନଥିଲା। ତ ଗୋଟିଏ ଚିଠି ଲେଖିକିରି ପଠେଇଲେ ଯେ ତୁମେ ଯାହା ଚାହୁଁଛ ତାହା ମୁଁ ପାଇଛି, ଆଉ ତୁମକୁ ଦେବାକୁ ମୁଁ ଚାହୁଁଛି, ସୁଯୋଗ ସୁବିଧା ପାଇଲେ ମୁଁ ତୁମକୁ ଦେବି। ସେ ଚିଠିର ଅର୍ଥ ହୁଏତ ମୁଁ ଟିକେ ଟିକେ ବୁଝିପାରିଥିଲି, କିନ୍ତୁ ଆମ ପରିବାରରେ ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ଜାଗ୍ରତ ହେଇଥିଲା। ମୋ ଭାଉଜ ଶୁଣିଲେ ଯେତେବେଳେ କି ସେ ଚିଠି ପଢ଼ିଲେ, ସେତେବେଳେ କହିଲେ, କ'ଣ ତୁମେ ଚାହୁଁଛ ଯେ ଭାଇ ପାଖକୁ ଖବର ଦେଇଛ? ମୁଁ ସେତେବେଳେ କହିଲି, ମୁଁ ବି ସେ ଚିଠିର ଅର୍ଥ କିଛି ବୁଝିପାରୁନାହିଁ ଠିକ୍ ଭାବରେ। ଭାଇଙ୍କୁ କ'ଣ ମିଳିଛି, ସିଏ ମୋତେ ଦେବାକୁ ଚାହୁଁଛନ୍ତି, ଠିକ୍ ଅଛି, ସମୟ ସୁଯୋଗ ପାଇଲେ ଭାଇ ମୋତେ ଦେଲେ ମୁଁ ନିଶ୍ଚୟ ସେଇଟା ସ୍ୱୀକାର କରିବି। ଏଭଳି କିଛି ଦିନ ଚାଲିଗଲା ପରେ ଦଶହରା ଛୁଟି ହେଲା, ତ ଭାଇ ଗାଁକୁ ଗଲେ। ଗାଁକୁ ଯାଇ ମୋତେ ସେଇଦିନ ହିଁ ତୁରନ୍ତ କହିଲେ, ତୁମେ ଆଜି ଯଦି କିଛି ଜୀବନରେ ପାଇବାର ଅଛି, ଆଜି ତୁରନ୍ତ ହିଁ ବାହାର। ଆମ ଗାଁକୁ ସେତେବେଳେ ଗୋଟିଏ ବୋଲି ହିଁ ବସ୍ ଯାଉଥିଲା, ତେଣୁକରି ବସ୍ଟି ଚାଲି ଯାଇଥିଲା। ଭାଇ କେବେ ମୋତେ ଜୀବନରେ ଟ୍ରକରେ ବସେଇ ଆଣିବା ମୁଁ ଜାଣିନଥିଲି। ପ୍ରାୟ 20-25 କିଲୋମିଟର ପର୍ଯ୍ୟନ୍ତ ଟ୍ରକରେ ବସେଇ ନେଇକରି ଆସିଲେ। ଆଉ ମୁଁ ରାତି 10ଟା ହେଇଗଲା କଟକରେ ପହଞ୍ଚିଲା ବେଳକୁ। କଟକରେ ପହଞ୍ଚିଲି। ଯେତେବେଳେ ପହଞ୍ଚିଲି, ସେତେବେଳେ ସମସ୍ତେ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ସବୁ ବଡ଼ ଦିଦିମାନେ ଖାଇ ପିଇକିରି ଶୋଇବାକୁ ଯାଉଥିଲେ। ମୁଁ ପହଞ୍ଚିବା ମାତ୍ରେ ଆମର ବଡ଼ ଦିଦି ଯିଏ କମଲେଶ ଦିଦି ଏବଂ ସୁଲୋଚନା ଦିଦି, ଦୁଇ ଜଣ ଯାକ ମୋତେ ଏତେ ସ୍ନେହ କଲେ। ଭଲେ ମୁଁ ହିନ୍ଦୀ ସେତେବେଳକୁ ବୁଝିପାରୁନଥିଲି, କିନ୍ତୁ ଦିଦିଙ୍କର ଯେଉଁ ଭାବନା, ଭାସନା, ଯେଉଁ ସ୍ନେହ, ସେୟା ବୁଝିପାରିଲି। ଏବଂ ତା ସାଙ୍ଗେ ସାଙ୍ଗେ ମୁଁ ଦିଦିଙ୍କ ଭାଷା ଜାଣି, ଦିଦି ମୋତେ ଯେଉଁ ସ୍ନେହରେ ସେଦିନ ମୁଁ ଦିନ ସାରା ଠିକ୍ ଭାବରେ ଖାଇନଥିଲି, କାରଣ ପିଲାଟି ଦିନରୁ ମୋତେ ହୋଟେଲରେ ଖାଇବା, ପିଆଜ ରସୁଣ ଖାଇବା ମୋତେ ଇଚ୍ଛା ନଥାଏ ବା ମୁଁ ଖାଉ ବି ନଥିଲି। ତେଣୁକରି ଦିନସାରା ଠିକ୍ ଭାବରେ ମୁଁ ଖାଇ ବି ନଥିଲି। ରାତିରେ ଯେଉଁ ମୋତେ ଏତେ ସ୍ନେହର ସହିତ ବଡ଼ ଦିଦି କହିଲେ, ନିର୍ଦ୍ଦେଶ ଦେଲେ, ସୁଲୋଚନା ଦିଦି ମୋତେ ବହୁତ ସ୍ନେହର ସହିତ ରୁଟି ତରକାରୀ ଟିକେ ଖାଇବାକୁ ଦେଲେ। ମୁଁ ରାତିରେ ଶୋଇଛି। ସକାଳୁ ଯେତେବେଳେ କି କ୍ଲାସ୍ ରୁମ୍ରେ ହିଁ ସେତେବେଳେ ଶୋଇବା ପାଇଁ ବ୍ୟବସ୍ଥା ହେଇଥାଏ, କ୍ଲାସ୍ ରୁମ୍ରେ ହିଁ ଶୋଇଛି। ଯେଉଁଠି ଶୋଇଛି ସେଇ ସ୍ଥାନରେ ପୁରା ମ୍ୟୁଜିୟମ୍ ତିଆରି ହେଇଥିଲା। ତ ମୁଁ ଆଖି ଖୋଲିଲା ମାତ୍ରେ, ମୁଁ ପିଲାଟି ଦିନରୁ ଗୀତା ପଢ଼ୁଥିଲି, କିନ୍ତୁ ଗୀତାରେ ଗୋଟିଏ ମୋ ଭିତରେ ଦ୍ୱନ୍ଦ୍ୱ ଚାଲିଥିଲା ଯେ ଗୀତାର ଭଗବାନ କିଏ ସେ? କାରଣ ଉପରେ ଲେଖାଯାଇଛି ଯେ ଭଗବାନ ଉବାଚ, ଭିତରେ ଲେଖାଯାଇଛି ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି। ସେଇଦିନ ମୁଁ ଜାଣିପାରିଲି ଯେ ବାସ୍ତବରେ ଗୀତାର ଭଗବାନ ଶ୍ରୀକୃଷ୍ଣ ନୁହନ୍ତି, ଗୀତାର ଭଗବାନ ଶିବ ପରମାତ୍ମା। ମୁଁ ସେଇଦିନ ସକାଳେ ହିଁ ମୋ ଆଖି ଖୋଲିବା ମାତ୍ରେ ମୋତେ ସେଇ କୋଶ୍ଚିନ୍ର ଆନ୍ସର୍ ଆସିଯାଇଥିଲା। ଉତ୍ତର ଆସିଯାଇଥିବା ଯୋଗୁଁ ମୁଁ କହିଲି, ମୋତେ ଯାହା ପାଇବାର ଅଛି ଏହା ଏଠି ପାଇପାରିଲି। ତାପରେ ମୁଁ କିଛି ଦିନ ବାବାଙ୍କ ଘରେ, ଭଗବାନଙ୍କ ଘରେ ରହିବା ପରେ ମୋତେ ବହୁତ ଭଲ ଲାଗିଥିଲା। ମୁଁ ନିଜ ଜୀବନର ଡିସିଜନ୍ ନେଇସାରିଥିଲି ଯେ ମୁଁ କେବଳ ବାବାଙ୍କ ଘରେ ହିଁ ରହିବି ଆଉ ଏଠାରେ ହିଁ ସେବା କରିବି। କେତେ ବି ବାଧାବିଘ୍ନ ଆସୁ ତ ବି ମୁଁ ଭଗବାନଙ୍କ ଘର ଛାଡ଼ିବି ନାହିଁ।
ଏଠି ଭଉଣୀ, ଆପଣ ପରମାତ୍ମା ଶିବ ତାଙ୍କୁ ଯେଉଁ ଭଗବାନ ତାଙ୍କୁ ବାବା କହୁଛନ୍ତି। ଆଉ ଭାଇ ଯେଉଁ ଲେଖିଥିଲେ ଯେ ମୁଁ ଯାହା ପାଇଛି, ଯଦି ସୁଯୋଗ ମିଳେ ମୁଁ ତାକୁ ନେଇକି ତତେ ବି ସେଠିକି ଯିବି। ତାମାନେ ଏଇ ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ଯେଉଁଠି ପରମାତ୍ମାଙ୍କୁ ସିଏ ବା ଏଇ ଆଧ୍ୟାତ୍ମିକ ମାର୍ଗ ଦ୍ୱାରା ଯେଉଁ ସୁଖ ଶାନ୍ତି ପାଇଥିଲେ, ଯେମିତି ଆପଣ ଆସିକି ଶୁଣେଇଲେ ଯେ ମୋତେ ଆସିଲେ ଗୋଟେ ଦିନରେ ବି ସେ ଅନୁଭବ ହେଲା ଯେ ବହୁତ ଦିନର ମୁଁ ଯାହା ଖୋଜୁଥିଲି ସେଇଆ ପାଇଲି, ସେଇ ପ୍ରାପ୍ତି ଆପଣ ସେଠି କରିଥିଲେ ଆଜ୍ଞା।
ତାପରେ କିଛି ଦିନ ଗଲା ପରେ ଆମର ଯିଏ ଦ୍ୱିତୀୟ ଭାଇ, ମୋର ପାଞ୍ଚ ଭାଇ, ତ ଦ୍ୱିତୀୟ ଭାଇ ସିଏ ଏଇ ଜ୍ଞାନକୁ ଠିକ୍ ଭାବରେ ବୁଝିନଥିଲେ। ପରିବାରରେ ବାପା ମା ବଡ଼ ଭାଇ ଚାଲୁଥିଲେ, କିନ୍ତୁ ଦ୍ୱିତୀୟ ଭାଇ ବୁଝିନଥିଲେ। ତେଣୁକରି ଭାଇ ମୋତେ ଜୋର ଜବରଦସ୍ତ ଭାବରେ ନେବା ପାଇଁ ଆସିଲେ। ସେତେବେଳକୁ ଆମର ବଡ଼ ଦିଦି ଏବଂ ସୁଲୋଚନା ଦିଦି ମାଉଣ୍ଟ ଆବୁ ଯାଇଥିଲେ, କିନ୍ତୁ ସୁଶୀଳା ଭଉଣୀ ବୋଲି ଜଣେ ଭଉଣୀ ବର୍ତ୍ତମାନ ସମ୍ବଲପୁର ପାଖରେ ରହୁଛନ୍ତି, ସିଏ ଭଉଣୀ ଏଠି ରହିଥିଲେ। ସିଏ ମୋତେ କହିଲେ ଯେ ମୁଁ ତୁମକୁ ଏଭଳି ଛାଡ଼ିପାରିବି ନାହିଁ, କିନ୍ତୁ ତୁମେ ଯାଅ ବାବାଙ୍କୁ ପଚାରିବ, ବାବା ଯଦି କହିବେ ତାହେଲେ ଯିବ। ତ ମୁଁ ସେତେବେଳେ ତାଙ୍କୁ କହିଲି ଯେ ସିଏ ତ ଗୋଟିଏ ଫଟୋ, ସିଏ କ'ଣ ମୋତେ କହିବେ? କହିଲେ ହଁ, ତୁମେ ଯାଅ ବାବାଙ୍କ ରୁମ୍ରେ ଆଉ ଭଗବାନ ତୁମକୁ ଯାହା ନିର୍ଦ୍ଦେଶ ଦେବେ ସେୟା କରିବ। ମୁଁ ଗଲି ତାଙ୍କରି କଥା ରକ୍ଷା କରି, କାରଣ ସିଏ ବଡ଼ ଜଣେ ମୋ ଠାରୁ, ତେଣୁକରି ତାଙ୍କ କଥା ରକ୍ଷା କରି ବାବାଙ୍କ ରୁମ୍ରେ ବସିଲି। ବସିଲା ପରେ, ଯୋଗ ରୁମ୍ରେ ବସିଲା ପରେ, ମୁଁ କିଛି ସମୟ ବସିଲା ପରେ ମୁଁ ଏକଦମ ଧ୍ୟାନମଗ୍ନ ଅବସ୍ଥାରେ ଚାଲିଯାଇଛି। ମୁଁ କିଛି ଆଉ ଏ ଦୁନିଆର ସୁଦବୁଦ ଜାଣିପାରିନି। ଆଉ କିଛି ସମୟ ପରେ ହିଁ ବ୍ରହ୍ମା ବାବା, ଏଇ ସଂସ୍ଥାର ଯିଏ ସ୍ଥାପନକର୍ତ୍ତା, ସଂସ୍ଥାପକ ବ୍ରହ୍ମା ବାବା ନିଜେ ଆସି ହିଁ ମୋ ଆଖିରୁ ଲୁହ ପୋଛି ଦେଇଛନ୍ତି ଏବଂ ପୋଛି କହିଛନ୍ତି, ମା, ଇଏ ଦିନ ବିତିଯିବ ଆଉ ତୋର ବହୁତ ଭଲ ଦିନ ଆସୁଛି, ତେଣୁକରି ତୁ ଟିକେ ସାହସ କରି ରହିଯା, ତାହେଲେ ତୋ ଦ୍ୱାରା ମୁଁ ବହୁତ କଲ୍ୟାଣ କରିବି। ତ ମୁଁ କିଛି ସମୟ ଗଲା ପରେ ଦେଖିଲି ମୋ ପାଖରେ କେହି ନାହାନ୍ତି। ମୁଁ ଯାଇ ସୁଶୀଳା ଭଉଣୀଙ୍କୁ ପଚାରିଲି, ଏ ବାବା କେଉଁଠି ରହୁଛନ୍ତି? ଆସିଥିଲେ, ମୋତେ ଏତେ ସ୍ନେହ କଲେ, ମୋ ଆଖିରୁ ଲୁହ ପୋଛିଦେଲେ, ମୋ ମୁଣ୍ଡରେ ହାତ ବୁଲେଇ ଦେଲେ, ଏତେ ସ୍ନେହ କଲେ, ମୋ ଜୀବନରେ ଏତିକି ସ୍ନେହ ମୁଁ କାହାଠାରୁ ବି ପାଇନାହିଁ। ମୋ ବାପା ମା' ମୋତେ ସ୍ନେହ ଦେଲେ ବି ସୁଦ୍ଧା ଏଭଳି ସ୍ନେହ ମୁଁ ଅନୁଭବ କରିନାହିଁ। ତାହେଲେ ସେ ବାବା କେଉଁଠି ଅଛନ୍ତି? ମୁଁ ତାଙ୍କ ସହିତ ଦେଖା କରିବାକୁ ଚାହୁଁଛି। ତ ବାବା ଭଉଣୀ କହିଲେ, ତୁମେ ଆହୁରି ଦିନକୁ ଦିନ ମଧୁବନ ଗଲା ପରେ, ଆମର ଯେଉଁ ହେଡ଼କ୍ୱାର୍ଟର ମାଉଣ୍ଟ ଆବୁ ରାଜସ୍ଥାନ, ସେଠାକୁ ଗଲା ପରେ ତୁମେ ଆହୁରି ଅଧିକ ଭାବରେ ଜାଣିପାରିବ। ଏବେ ତୁମେ ତୁମ ଜୀବନର ଡିସିଜନ୍ କ'ଣ ନେବ ତୁମେ ନିଜେ ଶୁଣାଅ। ତ ଭାଇ ଆସିଲେ, ମୋତେ କହିଲେ ବସ୍ ଟାଇମ୍ ହେଇଗଲାଣି, ଚାଲ ଯିବା ପାଇଁ। ମୁଁ କହିଲି ଦେଖ, ମୋର ସେଇ ସମୟରେ ହିଁ ଗୋଟିଏ ଶବ୍ଦ ବାହାରିଲା ଯେ ତୁମ ଭଉଣୀ ପାଇଁ ତୁମେ ଗୋଟିଏ ଭଲ ବର ଖୋଜିବ, ଭଲ ଘର ଖୋଜିବ। କିନ୍ତୁ ମୋର ଉପଯୁକ୍ତ ବର ମୁଁ ବାଛି ନେଇଛି, ଯାହାକୁ ମୁଁ ଏତେ ଦିନ ହେଲା ଖୋଜୁଥିଲି, ସିଏ ମୋତେ ମିଳିଯାଇଛନ୍ତି। ତେଣୁକରି ମୁଁ ସେଇ ବରକୁ ଛାଡ଼ି ଯାଇପାରିବି ନାହିଁ। ଆଉ ଆଠାରୁ ଭଲ ଘର, ଭଗବାନଙ୍କ ଘରଠାରୁ ଭଲ ଘର ଆଉ କିଛି ନାହିଁ। ତେଣୁକରି ମୁଁ ଅନୁଭବ କଲିଣି ଏଇ ଘରେ ହିଁ ମୋର ଜୀବନ ଅତିବାହିତ ବହୁତ ସୁନ୍ଦର ଭାବରେ ମୋ ଜୀବନ ବନିପାରିବ, ଆଉ ମୁଁ ଯାହା ଚାହୁଁଛି ତାହା ହେଇପାରିବି।
ହଁ ଭଉଣୀ, ଭକ୍ତିରେ ଆମେ ଶୁଣିଛେ ଯେ ପାର୍ବତୀ ଆତ୍ମାଙ୍କୁ କହନ୍ତି, ଶ୍ରୀ ଭଗବାନ ହେଉଛନ୍ତି ସବୁ ପାର୍ବତୀମାନଙ୍କର ସାଜନ। ତେଣୁ ଆପଣ ସେଇଦିନ ସଂକଳ୍ପ ନେଲେ ଯେ ମୁଁ ହେଉଛି ଆତ୍ମାରୂପୀ ପାର୍ବତୀ, ପରମାତ୍ମା ଶିବଙ୍କର ସଜନୀ। ତେଣୁ ଯେମିତି ଗୋଟେ ଝିଅ ତା ଯେତେବେଳେ ତା ଶ୍ୱଶୁରାଲ ଯାଉଛି ସେଠିକି ରହୁଛି, ତେଣୁ ସେଇଦିନ ଆପଣ ସଂକଳ୍ପବଦ୍ଧ ହେଲେ ଯେ ମୁଁ ପୁରା ଜୀବନ ଏଇ ଈଶ୍ୱରୀୟ ମାର୍ଗରେ ମାନେ ଅତିବାହିତ କରିବି। ଭଉଣୀ, ଆପଣ ବହୁତ ପୁରୁଣା ଭଉଣୀ, ବହୁତ ଦୀର୍ଘ ଦିନ ଧରିକି ଆପଣ କେତେ ବର୍ଷ ଦୀର୍ଘ ଶୁଣିଥିଲି 40 ବର୍ଷ ହେଲାଣି ଆପଣ ସମର୍ପିତ ରୂପରେ ଜୀବନ ବ୍ୟତୀତ କରୁଛନ୍ତି। ତେଣୁ ବିଜ୍ଞାନର ଏତେ ତର୍କି ଆଜି ଆମେ ସାମ୍ନାରେ ଦେଖୁଛେ, ଯେତେବେଳେ ଆପଣ ସମର୍ପିତ ହେଇଥିଲେ ସେତେବେଳେ ମାନେ ଏତେ ସୁବିଧା ସାଧନ କିଛି ନଥିଲା, ମାନେ କେଉଁ ଆଧାରରେ ଆପଣ କେମିତି ସେବା କରୁଥିଲେ, କେମିତି ସବୁ ଫାଉଣ୍ଡେସନ୍, ସେତେବେଳେ ସେବା କେନ୍ଦ୍ର ବି ଏତେ ନଥିଲା, ପ୍ରତ୍ୟେକ ପ୍ରକାର ଏତେ ସୁବ୍ୟବସ୍ଥିତ ନଥିଲା, କିନ୍ତୁ ଭଗବାନ ତ କରନ କରାବନହାର ଥିଲେ ଆପଣ ସାଥିରେ, ମନୋବଳ ଷ୍ଟ୍ରଙ୍ଗ ଥିଲା, ଯୋଗର ପାୱାର ଥିଲା। ସେତେବେଳେ ସେବାର ବିଧି କ'ଣ ଥିଲା? ଆଜି ତ ଆମେ ଦେଖିପାରୁଛୁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ କେମିତି କ'ଣ ସେବା କାର୍ଯ୍ୟ ଚାଲିଛି। ଆପଣ ସମୟରେ କ'ଣ ଟିକେ ଅନୁଭବ ସେୟାର କରିବେ?
ସେତେବେଳେ ସମୟରେ ଆମକୁ ବଡ଼ ଦିଦି ଯେଉଁ ସ୍ଥାନକୁ ବି ପଠାଉଥିଲେ, ସେଇ ସ୍ଥାନରେ ଶୋଇବାକୁ ବି ଗୋଟିଏ ଚାରପାଇ ନଥିଲା, କିମ୍ବା ବିଛଣା ବି ନଥିଲା, କି ଘୋଡ଼େଇବା ପାଇଁ ଗୋଟେ କମଳ ବି ନଥିଲା। ଏବଂ ଗାଡ଼ି ମଟର ଦ୍ୱାରା ସେବା କରିବା ସିଏ ତ ବହୁତ ଦୂରର କଥା, କିନ୍ତୁ ଭଗବାନ ତ ଆମକୁ ଦୁଇ ପାଦର ଗାଡ଼ି ଦେଇଛନ୍ତି, ଯେଉଁ ଗାଡ଼ି ଦ୍ୱାରା ଆମେ ସକାଳେ କ୍ଲାସ୍ କରୁଥିଲୁ, ଭଗବାନଙ୍କ ମହାବାକ୍ୟ ଶୁଣଉଥିଲୁ। ଶୁଣେଇଲା ପରେ ଆମେ ରୋଷେଇ କରି ଦୁଇ ଭଉଣୀ ଖାନା ଟିକେ ଖାଇଦେବୁ, ଆଉ ଟିକେ ଖାନା ରଖିଦେବୁ। ଆମେ ସକାଳ 10ଟାରୁ ଦିନ 5ଟା ପର୍ଯ୍ୟନ୍ତ ବାହାରି ଯାଉ କୌଣସି ନା କୌଣସି ଏରିଆକୁ, ଚାଲି ଚାଲି 6 କିଲୋମିଟର 7 କିଲୋମିଟର ଚାଲି ଚାଲି ଯାଉ, ସେବା କରୁ, ସେ ଏରିଆରେ ଲୋକଙ୍କୁ ଏକାଠି କରୁ, ନିଜେ ହିଁ ଏକାଠି କରି ସେଠି କ୍ଲାସ୍ କରେଇ ଘରକୁ ଫେରୁଥିଲୁ। 5ଟା ବେଳେ ଫେରିଲା ବେଳକୁ ଏତେ ଖୁସି ଲାଗୁଥିଲା ଯେ କି ଆମେ 6-7 କିଲୋମିଟର ଚାଲିକରି ଯେଉଁ ଆତ୍ମାମାନଙ୍କୁ ବାବାଙ୍କ ସନ୍ଦେଶ ଦେଉଥିଲୁ ଏବଂ ରାସ୍ତାରେ ବି ଯେଉଁମାନେ ଦେଖାହେଉଥିଲେ ଯେଉଁ ସନ୍ଦେଶ ଦେଉଥିଲୁ, ସେ ସନ୍ଦେଶ ଦେବାରେ ଏତେ ଖୁସି ଥିଲା। ଆମେ ଘରକୁ ପହଞ୍ଚି ପୁଣି 5ଟା ବେଳେ ଯାହା ଖାନା ଥିବ ତାକୁ ଖାଇ ପୁଣି ସାଙ୍ଗେ ସାଙ୍ଗେ ଆଶ୍ରମକୁ ପୁଣି କୋର୍ସ କରିବା ପାଇଁ, କ୍ଲାସ୍ କରିବା ପାଇଁ ଆତ୍ମାମାନେ ଆସନ୍ତି, ଭଗବାନଙ୍କର ସନ୍ତାନମାନେ ଭଗବାନ ବିଷୟରେ ଜାଣିବା ପାଇଁ ବାବାଙ୍କ ଘରକୁ ଆସନ୍ତି। ତ ସେମାନଙ୍କୁ ବି ବୁଝାଉଥିଲୁ। ରାତି 8:30 9ଟା ପର୍ଯ୍ୟନ୍ତ ହେଲେ ବି ଆମକୁ କୌଣସି ପ୍ରକାର ଥକାବଟ ନଥିଲା ବା ସେତେବେଳେ ସମୟରେ କୌଣସି ପ୍ରକାର ବିମାରୀ ବି ଆଟାକ୍ କରୁନଥିଲା। କାରଣ ବାବା ବି କହିଛନ୍ତି ଯେ ଖୁସି ଜୈସା ଖୁରାକ ନାହିଁ, ଗମ୍ ଜୈସା ରୋଗ ନାହିଁ। ତ ଆମ ଭିତରେ କୌଣସି ପ୍ରକାର ଗମ୍ ଚିନ୍ତା କିଛି ବି ନଥିଲା। ଆଉ ଆମକୁ ଯାହା ଖାଇବା ପିନ୍ଧିବା ଯାହା କିଛି, ମୁଁ ଆଜିକି 40 ବର୍ଷ ହେଲାଣି କେବେ ଅନୁଭବ କରିନାହିଁ, ଏଇ କରୋନା କାଳରେ ମଧ୍ୟ କେବେ ଅନୁଭବ କରିନାହିଁ କି ବାବା ଆମକୁ କୌଣସିଥିରେ ଅଭାବ କରିଛନ୍ତି ବୋଲି। ତ ଆମେ ସବୁଥିରେ ଆଜି ପର୍ଯ୍ୟନ୍ତ ସମ୍ପନ୍ନ ସ୍ୱଭାବପୂର୍ଣ୍ଣ ହେଇକି ରହିଛୁ। ତେଣୁକରି ଆମକୁ ଦୁଃଖ ଅଶାନ୍ତି ଆସିବା ତ ଛାଡ଼, ଆମେ ତ ବିଜି ଲାଇଫ୍, ତେଣୁକରି ଆମକୁ ଲାଇଫ୍ଟା ବହୁତ ସରଳ ସୁନ୍ଦର ଲାଗୁଛି।
ଆଜ୍ଞା ଭଉଣୀ, ବହୁତ ଭଲ ଲାଗିଲା।
ଆପଣଙ୍କର ଯେଉଁ ସେବା ମନୋବୃତ୍ତି, ଯେଉଁଠି ସେବାର ଭାବ ଥାଏ ସେଠି ତ୍ୟାଗ ଆପେ ଆପେ ଆସେ, ଆଉ ଯେଉଁଠି ତ୍ୟାଗ ଥାଏ ସେଠି ଭାଗ୍ୟ ନିଶ୍ଚିନ୍ତ ମିଳେ। ତେଣୁ ଆପଣ ଦୀର୍ଘ ସମୟ ଧରି ନିଜ ତନ ମନ ଜୀବନକୁ ପୁରା ସମ୍ପୂର୍ଣ୍ଣ ରୂପେ ସମର୍ପଣ କରି ଜନସେବା ପାଇଁ ଏତେ ତ୍ୟାଗ କରିଛନ୍ତି। ଆଜି ସେଇ ଭାଗ୍ୟର ପ୍ରତୀକ ଆପଣ ଅନୁଭବରେ ଶୁଣିଲେ। ଏମିତି ମୁଁ ଶୁଣିଥିଲି, ଯେତେବେଳେ ସୁପର ସାଇକ୍ଲୋନ୍ ହେଇଥିଲା ଓଡ଼ିଶାରେ 99ରେ, ଆପଣ ସେତେବେଳେ ଓଡ଼ିଶାରେ ସେବାରତ ଥିଲେ, ଆଉ ସେତେବେଳେ ବହୁତ ଓଡ଼ିଶା ପୁରା ହଲଚଲ ହେଇଥିଲା ସେଇ ସମୟରେ। ଆଉ ସେଇ ସମୟର ଅନୁଭବ ଟିକେ ସେୟାର କରିବେ।
ମୁଁ ସେତେବେଳେ ସମୟରେ ଜଟଣୀରେ ରହୁଥିଲି। ତାର ଦିନେ ପୂର୍ବରୁ ଗୁରୁବାର ଥିଲା। ଗୁରୁବାର ଦିନ ମାଆମାନଙ୍କ ସାଙ୍ଗରେ ଛୋଟ ପିଲାମାନେ ଆସନ୍ତି ଏବଂ ଦାଦିଙ୍କର ଗୋଟିଏ ଚିଠି ଆସିଥିଲା ଯେ ସମସ୍ତେ କମ୍ ସେ କମ୍ 6 ମାସ ପାଇଁ ଷ୍ଟକ୍ ରଖନ୍ତୁ। ମୁଁ ସେଇଦିନ ହିଁ ଜଣେ ଭାଇଙ୍କୁ, ଜଣେ ଭାଇ ଆମକୁ ଚାଉଳ ଦିଅନ୍ତି ଫ୍ରିରେ ହିଁ, ମୁଁ ସେଇଦିନ ହିଁ ଜଣେ ଭାଇଙ୍କୁ କହିଲି, ସେଇ ଭାଇଙ୍କୁ ଯେ ଆପଣ 2 କୁଇଣ୍ଟାଲ ଚାଉଳ ଆଣିକିରି ଦିଅନ୍ତୁ। ତାପରେ ଗୋଟେ ଛୋଟ ଛୁଆ ଆସିକିରି କହିଲା, ଦିଦି ଆପଣ ଟିଭି ଦେଖୁନାହାନ୍ତି? ଟିଭିରେ ଦେଖାଉଛି ସାଇକ୍ଲୋନ୍ ହେବ, ଆପଣ ସବୁ ଜିନିଷ ଆଣିକିରି ଘରେ ରଖିଥାନ୍ତୁ। ତ ମୁଁ ଭାବିଲି ଦାଦିଙ୍କର ଏପଟେ ଚିଠି, ସେପଟେ ଛୋଟ ପିଲାଟି ଦ୍ୱାରା ବି ବାବା କହୁଛନ୍ତି। ସେଇ ଛୋଟ ପିଲାଟିର କଥା ରକ୍ଷା କରି, ଦାଦିଙ୍କ କଥା ରକ୍ଷା କରି ସେଇଦିନ ମୁଁ ଷ୍ଟକ୍ ପାଇଁ ସବୁ ଜିନିଷ ମଗେଇଥିଲି, ଯାହାଫଳରେ କି ଆମେ ଭୋର 3ଟା ବେଳକୁ ସେଇଦିନ ହିଁ ମାନେ ରାତିରେ ଶୋଇଛୁ, ରାତିରେ ଠିକ୍ ଭାବରେ ନିଦ ହେଇନାହିଁ। ମାନେ ସୁଁ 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 ଯେମିତି ଗୋଟିଏ ସର୍ପର ଶବ୍ଦ, ସେଭଳି ଶବ୍ଦ ଗୋଟେ ଶୁଣାଯାଉଛି, ଭୟଙ୍କର ଲାଗୁଛି। କିନ୍ତୁ ଆମେ 4 ଜଣ ଭଉଣୀ ସେତେବେଳକୁ ରହୁଥିଲୁ, କିନ୍ତୁ ନିଦ ହେଲା ନାହିଁ। ତ ରାତି 3ଟାରୁ ଆମେ ଉପରେ ଆମେ ରହୁଥିଲୁ, ତଳେ କ୍ଲାସରୁମ୍ ଥିଲା। ତ ଆମେ ରାତି 3ଟାରୁ ଆସିଲୁ କ୍ଲାସରୁମ୍ରେ 4 ଜଣ ଯାକ ଭଉଣୀ ଯୋଗ କରିବା ପାଇଁ। ଆମେ ଯୋଗ କରୁଛୁ, ଧ୍ୟାନ କରୁଛୁ ଭଗବାନଙ୍କୁ, ସେଇ ସମୟରେ ପାଣି ମାଡ଼ି ଆସିଲା। ଆଶ୍ରମ ଟିକେ ଡାଉନରେ ଥିଲା, ତେଣୁକରି ସେଣ୍ଟର ଭିତରକୁ ପାଣି ଆସିଲା। ଆମେ ଗଦା ଦରି କ'ଣ ଉଠେଇବୁ, ଆମେ ସେଗୁଡ଼ା ନ ଉଠେଇ ଆମର ଯେଉଁ ସେଇଦିନ ସେ ଭାଇ ଚାଉଳ 2 କୁଇଣ୍ଟାଲ ଦେଇଥିଲା ଉପରକୁ ଉଠେଇ ନଥିଲୁ। ଆମେ ଭଉଣୀମାନେ 4 ଜଣ ଯାକ ଭଉଣୀ ବାଲ୍ଟିରେ ଉଠେଇ ଉପରକୁ ନେଲୁ। ଦୀର୍ଘ 8-10 ଦିନ ପର୍ଯ୍ୟନ୍ତ 5-6 ଫୁଟର ପାଣି ତଳ ଘରେ ରହିଲା ଏବଂ କୁଆଡ଼ୁ ଏତେ ସବୁ ସର୍ପ ଗୁଡ଼ାକ ବି ଭିତରକୁ ମାଡ଼ି ଆସିଲେ, ଆମେ ବି ଜାଣିପାରିଲୁ ନାହିଁ। ତ ସେଇ ସବୁ ଦେଖି ମୁଁ ଭଉଣୀମାନଙ୍କୁ ତଳକୁ ବି ଯିବାକୁ ଆଲାଉ କଲି ନାହିଁ। ଆମେ ଉପରେ ହିଁ ଯେଉଁ ପାଣି ଟାଙ୍କିରେ ଥିଲା ସେଇ ପାଣି ହିଁ 10 ଦିନ ପର୍ଯ୍ୟନ୍ତ ଚଳେଇଲୁ। ଆଉ 10 ଦିନ ପରେ ପାଣି ଯେତେବେଳେ କି ଛାଡ଼ିଲା, ଭାଇ ଭଉଣୀମାନେ ଯେତେବେଳେ କି ଆମ ପାଖକୁ ଆସିଲେ ଆମକୁ ଦେଖିବା ପାଇଁ, କାରଣ ସବୁ ଗଛପତ୍ର ବି ରାସ୍ତାରେ ପଡ଼ିଯାଇଥିଲା, ଭାଇ ଭଉଣୀମାନେ ବି ବହୁତ ମୁସ୍କିଲରେ ହିଁ ଆମକୁ ଦେଖିବାକୁ
ସାପ ଘରେ ଥିଲା, ଆପଣ ଡର ଲାଗୁନଥିଲା?
ଡର ଲାଗୁଥିଲା, କିନ୍ତୁ ଆମେ ତଳ ଘରକୁ ଯାଉନଥିଲୁ, ଆମେ ଉପର ଘରେ ହିଁ ରହୁଥିଲୁ। ଭାଇ ଭଉଣୀମାନେ ଯେତେବେଳେ ଆସିଲେ, ଆମେ ପୁରା ଫ୍ରେଶ୍ ଅଛୁ, ଭଲ ଅଛୁ, ତ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଲେ ଯେ ବାସ୍ତବରେ ଏମାନଙ୍କୁ ଭଗବାନ ରକ୍ଷକ, ତେଣୁକରି ଏମାନେ ବହୁତ ଫ୍ରେଶ୍ ଅଛନ୍ତି। ତାପରେ ଯାହା ବି ଆମ ଘରେ ଆଳୁ ଥିଲା, ଚାଉଳ ଥିଲା, କିରୋସିନି ଥିଲା, ଭାଇ ଭଉଣୀମାନେ ଏତେ ଭାଇମାନେ ଭଲ ଭଲ ଚାକିରିବାଲା, ସେମାନଙ୍କର ଦରମା ବହୁତ, କିନ୍ତୁ ତାଙ୍କ ଘରେ ମାସ ଶେଷ ହେଇଥିବା ଯୋଗୁଁ ତାଙ୍କ ଘରେ ଚାଉଳ ନଥିଲା କି ଡାଲି ନଥିଲା କି ପରିବା ନଥିଲା, କିଛି ନଥିଲା, ପିଲାମାନେ ଭୋକରେ ରହିଥିଲେ। ତ ସେମାନଙ୍କ ଭାଇମାନଙ୍କ ପକେଟରେ ଚାଉଳ, ଆଳୁ, ଡାଲି ସବୁ ଭାଇମାନଙ୍କ ପକେଟରେ ଦେଲି, ଛୋଟ ଛୋଟ ମାନେ ଔଷଧ ବୋତଲରେ କିରୋସିନ ଦେଲି ଏବଂ କ୍ୟାଣ୍ଡେଲ୍ ଦେଲି, ଦିଆସିଲ ଦେଲି, ଆପଣମାନେ ଘରେ ନେଇକରି ଚଳନ୍ତୁ। ତାହା ଦେଖି ସାହି ପଡ଼ିଶା ଲୋକ ବି କହିଲେ, ଏମାନେ କ'ଣ ସମସ୍ତଙ୍କୁ ଦେଉଛନ୍ତି, ଆମେ ହେଲେ ବି ଗଲେ ଦେବେ ଭାବି ସେମାନେ ବି ଆସିଲେ ନେଲେ। ମୁଁ କହିଲି ଠିକ୍ ଅଛି, ଭଗବାନଙ୍କ ଘରେ ସମସ୍ତଙ୍କର ଅଧିକାର ଅଛି, ସମସ୍ତେ ନିଅନ୍ତୁ। ଯେତେବେଳେ ରିଲିଫ ବାଲା ରିଲିଫ ବାଣ୍ଟିବାକୁ ଆସିଲେ, ସେତେବେଳେ ସେଇ ସାହି ପଡ଼ିଶା ଲୋକ ହିଁ କହିଲେ ଯେ ଆଗ ରିଲିଫ ତାଙ୍କ ଘରେ ହିଁ ଅଜାଡ଼ନ୍ତୁ ବ୍ରହ୍ମାକୁମାରୀ ଆଶ୍ରମରେ, କାହିଁକିନା ସେମାନେ ଆମକୁ ବଞ୍ଚେଇକିରି ଆଜି ପର୍ଯ୍ୟନ୍ତ ରଖିଛନ୍ତି। ତ ସେଥିପାଇଁ ସେଇ ଯେଉଁ ସୁପର ସାଇକ୍ଲୋନ୍ ହେଇଥିଲା, ସେଇଟା ବାସ୍ତବରେ ମୁଁ ଭାବୁଛି ବାବାଙ୍କ ସନ୍ଦେଶ, ଭଗବାନଙ୍କ ସନ୍ଦେଶ ପାଇବା ପାଇଁ ହିଁ ଗୋଟିଏ ହେଇଥିଲା। କିନ୍ତୁ ବାବା ଆମକୁ ବହୁତ ସୁରକ୍ଷିତ ରଖିଥିଲେ।
15 ଦିନ ପରେ ଯେତେବେଳେ କି ଫୋନ୍ ଲାଇନ୍ ଠିକ୍ ହେଲା, ପ୍ରକାଶମଣି ଦାଦି, ଆମ ସଂସ୍ଥାର ଯିଏ ଚିଫ୍ ଅଛନ୍ତି, ତାଙ୍କରି ଫୋନ୍ ଆସିଲା। ପ୍ରଥମେ ଓଡ଼ିଶାକୁ ମୋର ଫୋନ୍ ହିଁ, ମୋ ପାଖକୁ ହିଁ ଫୋନ୍ ଆସିଥିଲା। ଦାଦି ଫୋନ୍ କଲେ, କେମିତି ଅଛ, କ'ଣ? ଦାଦିଙ୍କ ସାଙ୍ଗରେ କଥା ହେଇ ମୋତେ ଏତେ ଖୁସି ଲାଗିଲା, ଏତେ ଖୁସି ଲାଗିଲା ଯେ ମୋ ଜୀବନରେ ଏତେ ଖୁସି।
ଏତେ ବଡ଼ ସଂସ୍ଥାର ମୁଖ୍ୟ, ଏତେ ବଡ଼ ଦାଦି
ମୁଖ୍ୟ ହେଇ ଆମେ ଏତେ ଛୋଟ ହେଲେ ବି ଦାଦି ଆମର କେତେ ମାନେ ମହତ୍ଵ ରଖୁଛନ୍ତି, ଆମ ପ୍ରତି ଦାଦିଙ୍କର କେତେ ଧ୍ୟାନ। ଆଉ ଦୀର୍ଘ ସମୟ ଧରି ଦାଦି ପଚାରିବାକୁ ଲାଗିଲେ, ସବୁ କଥା ବୁଝିବାକୁ ଲାଗିଲେ ଆଉ ଅଫର୍ ବି କଲେ, ଯାହା କିଛି ଦରକାର ବାବାଙ୍କ ଯଜ୍ଞରୁ ତୁମେ ନେଇ ନିଜକୁ ସେଭଳି ଭରପୁର କର। ଆଉ ଦାଦି ଯେତେବେଳେ କି ଶୁଣିଲେ ମୁଁ ଏଭଳି ସବୁ କିଛି ବାଣ୍ଟିଛି, ଦାଦି ମୋତେ ବହୁତ ଖୁସି ହେଲେ, ସାବାସ ଦେଲେ, କହିଲେ ଏଭଳି ସେବା କରିବା ଉଚିତ। ଅସୁବିଧା ସମୟରେ ଯଦି ତୁମେ କାହାକୁ କାହାର ପାଟି ଓଦା କରିପାରିଛ, ସେଇଟା ହେଉଛି ସବୁଠାରୁ ବଡ଼ କଥା। ଆଉ ସେଇ ଦ୍ୱାରା ହିଁ ଭଗବାନଙ୍କୁ ବି ସମସ୍ତେ ମନେ ପକାଇ ପାରିବେ। ତ ସେଇଟା ମୋତେ ବହୁତ ଖୁସି ଲାଗିଥିଲା।
ପୁଣି ଆପଣଙ୍କ ଅନୁଭବରୁ ଆମେ ଯେତେବେଳେ ଭଗବାନଙ୍କ ସହିତ ମନ ବୁଦ୍ଧିକି ଯୋଡ଼ିକି ଚାଲୁଛେ, ଏଇଥିରୁ ଆମେ ବହୁତ ବଡ଼ ଶିକ୍ଷଣୀୟ ଜିନିଷ ମିଳିଲା ଯେ ଆଜି କରୋଡ଼ ସମ୍ପତ୍ତି ଥାଇକି ବି ଆମ ଯେତିକି ଅତ୍ୟାବଶ୍ୟକ ଜିନିଷ ଘରେ ନଥିଲା, କିନ୍ତୁ ଆଜି ଭଗବାନଙ୍କ ସହିତ ଆମ ମନ ବୁଦ୍ଧି ଆମେ ଯୋଡ଼ିଛେ। ତେଣୁ ସମ ଅନୁସାରେ ଭଗବାନଙ୍କର ଯେଉଁ ଇଶାରା କି ବୁଦ୍ଧିର ଯେଉଁ କ୍ୟାଚିଂ ଟଚିଂ ପାୱାର ଆମେ କହୁଛେ, ତେଣୁ ଆଜି ଭଗବାନଙ୍କ ଘର ଏତେ ଛତ୍ରଛାୟାରେ ସୁରକ୍ଷିତ ହେଇକି ସମ୍ପନ୍ନ ଥିଲା, ଯାହାକି ଆମେ ଅନେକ ଆତ୍ମା ପାଇଁ ସହଯୋଗୀ ବନିଲେ। ତେଣୁ ଆମେ ତାକୁ ଆପଦା କହିବାନି, ଇଏ ଗୋଟେ ଅପରଚ୍ୟୁନିଟି ଥିଲା। ଅନେକ ଆତ୍ମାଙ୍କୁ ଭଗବାନଙ୍କର ସନ୍ଦେଶ ମିଳିଲା, ଅନେକ ଆତ୍ମାଙ୍କର ସେବା କରିବା ପାଇଁ ଆମକୁ ଏଇଟା ବି ସୌଭାଗ୍ୟ ମିଳିଲା। ତେଣୁ ଭଉଣୀ, ଆଉ କିଛି ଆପଣ ଆଜି ଦୀର୍ଘ 40 ବର୍ଷ ଧରିକି ଆଧ୍ୟାତ୍ମିକ ମାର୍ଗରେ ଅନେକ ସେବା କରିଛନ୍ତି, ଅନେକ ସ୍ଥାନ ବି ଆପଣ ପରିଭ୍ରମଣ କରିଥିବେ, ଏମିତି କିଛି ସ୍ପେଶିଆଲ ଅନୁଭବ ସେୟାର ଆମକୁ ଶୁଣାନ୍ତୁ। କିଛି ଏମିତି ଲାଇଫରେ ବହୁତ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ଆସେ, କେମିତି ଆମେ ତାକୁ ପୁଣି ଓଭରଟେକ୍ କରିକି ଆମେ ପୁଣି ଆଗକୁ ବଢ଼ିଛେ। ଲାଇଫରେ ତ ଦୁଇଟା ସାଇଡ଼୍, ସବୁ ଜିନିଷରେ ବହୁତ ସାଇଡ଼୍ ଆସିବ, ଦିନ ରାତି, ଦୁଃଖ ସୁଖ, ଭଲ ମନ୍ଦ। ଆଧ୍ୟାତ୍ମିକ ମାର୍ଗରେ ଆମେ ମନକୁ ସଶକ୍ତ କରିଥାନ୍ତି, ତେଣୁ ଆମକୁ ସବୁ ଜିନିଷ ଇଜି ହୁଏ। ଆଉ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଆମେ ଡାଇରେକ୍ଟ ପରମାତ୍ମା ସହିତ କନେକ୍ଟେଡ଼ ହେଉଛେ, ଯିଏ ସୁପ୍ରିମ୍ ଅଥରିଟି, ଯିଏ ଓସେନ୍ ଅଫ୍ ଅଲ୍ ପାୱାର୍ସ। ତେଣୁ ଏଇ କ୍ଷେତ୍ରରେ, ଏଇ ପର୍ଟିକୁଲାରଲି ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଯେଉଁମାନେ ନିଜକୁ ଜଡ଼ିତ କରିଛନ୍ତି, ତାଙ୍କ ପାଇଁ କୌଣସି ପରୀକ୍ଷା ପରୀକ୍ଷା ନୁହେଁ, ଗୋଟେ ଖେଳ ଭଳି। ଏମିତି ଆପଣ କିଛି ଗୋଟେ ଅବିସ୍ମରଣୀୟ କିଛି କିଛି ସ୍ମୃତି ଅଛି, ଯେମିତି କୌଣସି ମାନେ ପ୍ରାକୃତିକ ଆପଦା ହଉ କି ଆଉ କିଛି ଜୀବନରେ ଆମେ ସାଇଟ୍ ସିନ୍ ହଉ, କିଛି ଶୁଣାନ୍ତୁ ଯେଉଁଥିରେ ଆମେ ଶୁଣିବାକୁ ଟିକେ ଚାହୁଁଛୁ।
ଏଭଳି ମୁଁ ଯେତେବେଳେ କି ରାଜସ୍ଥାନରେ ଦାଦି ମୋତେ କିଛି ଦିନ ପାଇଁ ଡାକିଥିଲେ, ତ ସେଇ ସମୟରେ ମୁଁ ରାଜସ୍ଥାନରେ ଦାଦିଙ୍କ ଆଜ୍ଞା ମାନି ମୁଁ ଯାଇଥିଲି। କିନ୍ତୁ ସେଠି ଗୋଟିଏ ମାତ୍ର ପ୍ରୋବ୍ଲେମ୍ ବହୁତ ବଡ଼ ଥିଲା, ସେଠି ବାବାଙ୍କ ଘର ଚଲେଇବା ପାଇଁ କେଉଁଠି ବି ଘର ମିଳୁନଥିଲା। ଦାଦି ମୋତେ କହିଥିଲେ ସେଠି ଗୋଟିଏ ଘର ଖୋଜିକରି ସେବା କେନ୍ଦ୍ର ପରମାନେଣ୍ଟ କରିବା ପାଇଁ। ତ ଆମେ ଯେଉଁ ଘରେ ସେବା କେନ୍ଦ୍ରରେ ରହୁଥିଲୁ, ସେଇ ଘରର ମାଲିକ କହିଲା, ଯଦି ତୁମେ ଗୋଟେ ସପ୍ତାହ ସୁଦ୍ଧା ଘର ଖାଲି ନ କରିବ, ତାହେଲେ ତୁମର ଜିନିଷପତ୍ର ରୋଡ଼ ଉପରେ ଫିଙ୍ଗିଦେବି। ତ ସେତେବେଳେ ସମୟରେ ମୁଁ ଭାବିଲି, ମୁଁ ଏତେ ବଡ଼ ହସ୍ତିର ମାନେ ସ୍ୱୟଂ ଭଗବାନଙ୍କର ହାତ ଧରିଛି, ମୋତେ ସେ ବ୍ୟକ୍ତି ଏଭଳି କହିବା ପାଇଁ ସାହସ କେମିତି କଲା? ମୁଁ ବାବା ଭଗବାନଙ୍କ ସାଙ୍ଗରେ କଥାବାର୍ତ୍ତା କଲି, ବାବା ତୁମେ ଯଦି ଆମର ସବୁକିଛି, ତାହେଲେ ତୁମେ ହିଁ ମୋ ପାଇଁ ଏ ବ୍ୟବସ୍ଥା କର। ଆଉ ସିଏ ଏଭଳି କହିଲା ଭଳି କିମ୍ବା ଜିନିଷ ଫିଙ୍ଗିଲା ଭଳି ଏମିତି ପରିସ୍ଥିତି ଆଣିକିରି ଠିଆ କର ନାହିଁ। ତ ତା ପରଦିନ ହିଁ ଆମର ସେଠି ବିଭିନ୍ନ ପ୍ରକାର ହେଲ୍ଥ କ୍ୟାମ୍ପ ହୁଏ। ରାଜସ୍ଥାନରେ ବିଭିନ୍ନ ପ୍ରକାର ହେଲ୍ଥ କ୍ୟାମ୍ପ ଦ୍ୱାରା ହିଁ ସେବା ଲୋକଙ୍କର ହୁଏ। ତ ସେଇଦିନ I camp ତା ପରଦିନ ହେବାର ଥାଏ। ମୁଁ କିଛି ସଉଦା କିଣିବା ପାଇଁ ଗୋଟିଏ ଦୋକାନକୁ ଯାଇଥିଲି। ଯେଉଁ ଦୋକାନକୁ ଯାଇଥିଲି, ସେ ଦୋକାନୀ ବହୁତ ଚିହ୍ନା। ସେଇ ଦୋକାନରେ ଜଣେ ବ୍ୟକ୍ତି, ସେ ଦୋକାନର ସିଏ ଦୋସ୍ତ ଅଟେ, ସାଙ୍ଗ ସିଏ, ସିଏ ବମ୍ବେରେ ରହୁଛନ୍ତି। ତ ସିଏ ଆସିଥିଲେ ବମ୍ବେରୁ ତାଙ୍କ ସାଙ୍ଗ ସାଙ୍ଗରେ ଦେଖା କରିବା ପାଇଁ। ତ ସେ ବ୍ୟକ୍ତି ଜଣଙ୍କ ମୋତେ ଦେଖି ଠିଆ ହେଇଗଲେ। ସେ ଚେୟାରରେ ବସିଥିଲେ, ମୋତେ ଦେଖି ଠିଆ ହେଲେ, ମୋତେ ଅଫର୍ କଲେ, ଦିଦି ଆପଣ ଚେୟାରରେ ବସିବା ଯୋଗ୍ୟ, ଆପଣ ବସନ୍ତୁ। ମୁଁ କହିଲି ନାଇଁ, ଆପଣ ବସନ୍ତୁ, କିଛି ଅସୁବିଧା ନାହିଁ। ତ ସେଇ ସମୟରେ ସେ କହିଲେ, ଦିଦି ମୁଁ ଗୋଟିଏ ମୋର କଥା କହିବାର ଅଛି, ତେଣୁକରି ଆପଣଙ୍କୁ ବସିବାକୁ କହୁଛି। ମୁଁ କହିଲି, ହଉ କୁହନ୍ତୁ। ନା ଦିଦି, ମୋର ଏଠି ଗୋଟେ ଘର ଅଛି ଆଉ ମୁଁ ଚାହୁଁଛି ବ୍ରହ୍ମାକୁମାରୀ ଆଶ୍ରମକୁ ଦେବାକୁ, କାରଣ ବ୍ରହ୍ମାକୁମାରୀ ମାନେ ଘରର ଯତ୍ନ ଠିକ୍ ଭାବରେ ନିଅନ୍ତି, ଆଉ ତେଣୁକରି ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି।
ବହୁତ ପ୍ରେରଣାଦାୟୀ କଥା ଶୁଣିକି ବହୁତ ଭଲ ଲାଗିଲା ଆଉ ମୋର ବିଶ୍ୱାସ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ବହୁତ ବହୁତ ଭଲ ଲାଗିଥିବ। ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଦର୍ଶକ ବନ୍ଧୁକୁ ଅନୁରୋଧ କରିବି, ପୁଣି ଆମେ ନୂଆ ଏପିସୋଡ଼ ନେଇକି ବହୁତ ପୁରୁଣା ଅନୁଭବୀ ଭଉଣୀମାନଙ୍କୁ ନେଇକି ଆପଣଙ୍କ ପାଖରେ ଆସିବୁ ନେକ୍ସଟ ଟାଇମ୍। ସେ ପର୍ଯ୍ୟନ୍ତ ବହୁତ ବହୁତ ଧନ୍ୟବାଦ। ଓମ୍ ଶାନ୍ତି, ନମସ୍କାର।